Hello everyone, welcome back to iCare Junior. ପିଲାମାନେ, ଆଇକେୟାର ଜୁନିୟରରେ ଆମର କ୍ରାସ୍ କୋର୍ସ ଚାଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ପାଇଁ, ଯେଉଁଥିରେ କି ପିଲାମାନେ ମୁଁ ଆପଣମାନଙ୍କୁ ମ୍ୟାଥମେଟିକ୍ସ ପଢ଼ଉଛି, ଗଣିତ। ପିଲାମାନେ, ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର କ୍ରମ, ଯୋଗ ବିୟୋଗ, ଗୁଣନ ହରଣ, ଦଶମିକ ସଂଖ୍ୟା ପରିଚୟ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକ, ଐକିକ ଧାରା, ତା ସହିତ ପିଲାମାନେ କୋଣ, କୋଣର ମାପ, ସମୟର ମାପ, ଏସବୁ ପିଲାମାନେ ଅଲରେଡି ଆମର କମ୍ପ୍ଲିଟ୍ ହେଇଯାଇଛି। ଆଜିର କ୍ଲାସରେ ପିଲାମାନେ ଆମେ ପଢିବା ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ, ଏଥିରୁ କୋଶ୍ଚିନ୍ ଆସେ ଏବଂ ୟାକୁ ୟୁଜ୍ କରିକି କୋଶ୍ଚିନ୍ ଅଲଗା ଅଲଗା ଭେରାଇଟିର ମଧ୍ୟ ଆସେ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ସମସ୍ତେ ପିଲାମାନେ ନିଜର ନୋଟ୍ ଆଉ ପେନ୍କୁ ରେଡି ରଖ। ମୁଁ ଯେଉଁ ସବୁ ଜିନିଷ ନୋଟ୍ ଡାଉନ୍ କରି କରି ଯିବି, ସେଇ ସବୁ ଜିନିଷ ତୁମେମାନେ ନୋଟ୍ ଡାଉନ୍ କରି କରି ଚାଲ ଖାତାରେ। ପିଲାମାନେ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ ଅଛି। ଆଇକେୟାର ପବ୍ଲିକେସନ ତରଫରୁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡ୍ ଲଞ୍ଚ ହେଇଯାଇଛି 2026 ପାଇଁ, ଯୋଉଥିରେ କି ପିଲାମାନେ ତୁମମାନଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଥିରେ ମିଳିଯିବ। କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍ ନୁହଁ, ତାର ସଲ୍ୟୁସନ ମଧ୍ୟ ପ୍ରୋଭାଇଡ କରାଯାଇଛି ଏବଂ ଆକର୍ଡିଂ ଟୁ your syllabus, ତୁମର ସିଲାବସ୍ ଅନୁଯାୟୀ ପିଲାମାନେ ଏଥିରେ ତୁମମାନଙ୍କୁ ଇଂରାଜୀ, ଗଣିତ ବା ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସ ପିଲାମାନେ ତୁମମାନଙ୍କର ଏଥିରେ theory plus MCQ provide କରାଯାଇଛି। ଏଣ୍ଡ ତାହା ସହିତ ପିଲାମାନେ ତୁମମାନଙ୍କୁ ଏହି ବୁକ୍ରେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରୋଭାଇଡ କରାଯାଇଛି। ତୁମେମାନେ ଆମର ଏହି ୟୁଟ୍ୟୁବ ଚ୍ୟାନେଲରୁ କ୍ରାସ୍ କୋର୍ସକୁ କମ୍ପ୍ଲିଟ୍ କର ଏଣ୍ଡ ତା ସହିତ ପିଲାମାନେ ଏହି ବୁକ୍ରୁ ପ୍ରାକ୍ଟିସ୍ କର, 100% ତୁମକୁ ରେଜଲ୍ଟ ମିଳିବ। ଏହି ବୁକ୍କୁ ପରଚେସ୍ କରିବା ପାଇଁ icarepublication.comରୁ ଭିଜିଟ୍ କରିକି ପରଚେସ୍ କରିପାରିବ, ନଚେତ୍ ପିଲାମାନେ ଆମାଜନ, ଫ୍ଲିପକାର୍ଟରୁ ଏହି ବୁକ୍କୁ ପରଚେସ୍ କରିପାରିବ। ଯଦି ପିଲାମାନେ ଅନଲାଇନ୍ ପରଚେସ୍ କରିବା ପାଇଁ ଚାହୁଁନାହ, ତାହେଲେ ନିୟରେଷ୍ଟ ବା ଲୋକାଲ ବୁକ୍ ଷ୍ଟୋରକୁ ତୁମେମାନେ ଭିଜିଟ୍ କରିକି ଆଇକେୟାର ପବ୍ଲିକେସନର ଏହି ବୁକ୍କୁ ପିଲାମାନେ ତୁମେମାନେ ପରଚେସ୍ କରିପାରିବ। ତ ଚାଲ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର ସେସନକୁ ଷ୍ଟାର୍ଟ କରିବା। ସମସ୍ତେ ହେଡିଂ ଦେଇଦିଅ, ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ପିଲାମାନେ, ମୁଁ ଯଦି କୁହେ ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା କ'ଣ, ତାହେଲେ ଭଗ୍ନ ସଂଖ୍ୟା ପିଲାମାନେ ଆମର ହେଉଛି ତିନି ପ୍ରକାର। ଗୋଟେ ହେଇଗଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଇଗଲା ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଇଗଲା ମିଶ୍ର ଭଗ୍ନାଂଶ। ଆଉ ଗୋଟେ କ'ଣ ହେଇଗଲା ନା ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ବା ଭଗ୍ନ ସଂଖ୍ୟାକୁ ଯଦି ଆମେ ବୁଝିବା, ତାହେଲେ ପିଲାମାନେ ଉପରେ ଯୋଉ ସଂଖ୍ୟାଟା ଥିବ ତାକୁ ଆମେ ଲବ କହିବା, ତଳେ ଥିବା ସଂଖ୍ୟାକୁ ହର କହିବା। ଯେଉଁ ସଂଖ୍ୟାର ବା ଯେଉଁ ଭଗ୍ନାଂଶର ଲବ ପିଲାମାନେ ସାନ ଥିବ, ହର ବଡ଼ ଥିବ, ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କ'ଣ? ଯାହାର ଲବ ବଡ଼ ଥିବ, ହର ସାନ ଥିବ, ତାକୁ କହିବା ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ସାଧାରଣତଃ ପିଲାମାନେ ଅପ୍ରକୃତ ଭଗ୍ନାଂଶରୁ ଆମକୁ ମିଳିଥାଏ। ମିଶ୍ର ଭଗ୍ନାଂଶ ଆମେ କେମିତି ବାହାର କରିବା ନା 5/3 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। 5କୁ 3ରେ ହରିଲେ ପିଲାମାନେ 3 କେ 3, 5ରୁ 3 ଗଲା 2। ଏଠି ଯୋଉ ପିଲାମାନେ ଭାଗଫଳ ଆସିଲା ସିଏ ରହିବ 1 ପୂର୍ଣ୍ଣ, ଭାଗଶେଷଟା ପିଲାମାନେ ରହିବ ଲବରେ ଏବଂ ଯୋଉଟା ଯାହା ସାହାଯ୍ୟରେ ଆମେ ଭାଗ କରିଥିଲେ ବା ଭାଜକ, ସିଏ ରହିବ ପିଲାମାନେ ହରରେ। ତ 1 ପୂର୍ଣ୍ଣ 2 ବିଭକ୍ତକ 3, ଇଏ ହେଇଗଲା ଆମର ମିଶ୍ର ଭଗ୍ନାଂଶ। ଇଏ ହେଇଗଲା ପିଲାମାନେ କ'ଣ ନା ଆମର ମିଶ୍ର ଭଗ୍ନାଂଶ। ଯଦି ଆମେ ପିଲାମାନେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାହେଲେ 3 ସହିତ 1କୁ ଗୁଣା ହବ ଏଣ୍ଡ ୟାକୁ ୟା ସହିତ ମିଶା ହବ। ଦେଖ ପିଲାମାନେ, 3 ଗୁଣନ 1 ଯୁକ୍ତ 2 ବିଭକ୍ତକ 3, 3 କେ 3 ଯୁକ୍ତ 2 ବିଭକ୍ତକ 3, ତ ଇଏ ହେଇଗଲା 5 ବିଭକ୍ତକ 3। ତ ଇଏ ମୋର ହେଇଗଲା କ'ଣ ନା ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଲେ। କ୍ଲିୟର ପିଲାମାନେ? ଏସବୁ ଜିନିଷ ତୁମେମାନେ ହୁଏତ ଫଣ୍ଡାମେଣ୍ଟାଲ କ୍ଲିୟର ଥିବ। ଯୋଉମାନେ ବି କ୍ଲିୟର ଥିଲ, ମୁଁ ଟିକେ ତୁମମାନଙ୍କର ରିଭିଜନ କରେଇ ନେଲି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ସମସ୍ତେ ହେଡିଂ ଦିଅ, ଭଗ୍ନ ସଂଖ୍ୟାରେ ଯୋଗ। ଭଗ୍ନ ସଂଖ୍ୟାରେ ଯୋଗ କିଭଳି ଭାବରେ କରିବା, ସମସ୍ତେ ଧ୍ୟାନର ସହ ପିଲାମାନେ ଏଇ କ୍ଲାସକୁ ଦେଖ। ଭଗ୍ନ ସଂଖ୍ୟାରେ ଯୋଗ କେମିତି କରିବା ଦେଖ ପିଲାମାନେ, ମୁଁ ଟାଇପ 1 ଲେଖି ଦଉଛି। ଭଗ୍ନ ସଂଖ୍ୟାରେ ଯୋଗ କେମିତି ନା ତୁମମାନଙ୍କୁ ଯଦି ଏଇଭଳି ଭାବରେ ପ୍ରଶ୍ନ ଦେଇଥିବ, 3 ବିଭକ୍ତକ 4 ମିଶାଣ ବା ଯୁକ୍ତ 2 ବିଭକ୍ତକ 4, ଏଇ ଯୋଉ ଟାଇପ 1 ମୁଁ ଲେଖିଲି ପିଲାମାନେ, ଏଠି ଆମର ହର କ'ଣ ଅଛି? ସମାନ ଅଛି।
ଯେତେବେଳେ ପିଲାମାନେ ହର ସମାନ ଥିବ, ହର ସମାନ ଥିବ, ହର ସମାନ ଥିବ ପିଲାମାନେ, ସେଇ ସମୟରେ ନା ଆମର ହରରେ ଯାହା ଥିବ ତାକୁ ଲେଖିଦବ, ବାକି ଲବରେ ଯେଉଁ ସଂଖ୍ୟା ଥିବ ତାକୁ ମିଶେଇଦବ। 3 ଯୁକ୍ତ 2 5 ବିଭକ୍ତକ 4। ତ ପିଲାମାନେ 3 ବିଭକ୍ତକ 4 ଯୁକ୍ତ 2 ବିଭକ୍ତକ 4 କୁ ଆମେ ଯଦି ଯୋଗ କରିବା ତାହେଲେ 5 ବିଭକ୍ତକ 4 ଆସିବ ୟାର ଉତ୍ତର। ଯେତେବେଳେ ହର ସମାନ ଥିବ ପିଲାମାନେ ଏଭଳି ଭାବରେ ଲେଖିବ। ଟାଇପ୍ 2 କୁ ଯିବା, ଟାଇପ୍ 2 କୁ ଯିବା। ଟାଇପ୍ 2 ରେ ପିଲାମାନେ ଯେତେବେଳେ ଆମର ହର ସମାନ ନଥିବ, ଯେତେବେଳେ ହର ସମାନ ନଥିବ, ହର ସମାନ ନଥିବ, ହର ସମାନ ନଥିବ, ସେଇ କେସରେ କ'ଣ କରିବା? ଯେମିତିକି 3 ବିଭକ୍ତକ 5 ଯୁକ୍ତ 2 ବିଭକ୍ତକ 3। ଏଇଠି ପିଲାମାନେ କ'ଣ ହେଲା ନା ହର ଆମର ସମାନ ନାହିଁ। ଏଇ କେସରେ ଆମର କ'ଣ ହେଲା ନା ହର ଆମର ସମାନ ନାହିଁ। ତ ଏଠି ଆମେ କ'ଣ କରିବା ନା ପିଲାମାନେ ମୁଁ ତୁମମାନଙ୍କୁ ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକ ଏଇ ବିଷୟରେ ମୁଁ ଧାରଣା ଦେଇଥିଲି। ଲସାଗୁ ଆଉ ଗସାଗୁ ବିଷୟରେ ଆମେ ଜାଣିଥିଲେ। ଏଠାରେ ପିଲାମାନେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବିଷୟରେ ଆମେ ଏଠାରେ ଡିସ୍କସନ କରିବା। କ୍ଲିୟର? ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ବିଷୟରେ ଆମେ ଡିସ୍କସନ କରିବା। ତ ପ୍ରଥମେ ଫାଷ୍ଟ ଷ୍ଟେପ ପିଲାମାନେ କ'ଣ ହବ ନା 5 ଆଉ 3ର ଆମକୁ ଲସାଗୁ ବାହାର କରିବାକୁ ପଡିବ। 5 ଆଉ 3ର ଆମକୁ ଲସାଗୁ ବାହାର କରିବାକୁ ପଡିବ। ତ 5 ଆଉ 3ର ପିଲାମାନେ ଲସାଗୁ କ'ଣ ହବ ନା 5 କେ 5, ଇଏ ହେଇଗଲା 3, 3 କେ 3। ଏଠି ଯୋଉ ଲେଫ୍ଟ ସାଇଡରେ ପିଲାମାନେ ଯୋଉ ସଂଖ୍ୟା ରହିଲା ସେଇ ସଂଖ୍ୟାକୁ ଆମକୁ କ'ଣ କରିବାକୁ ପଡିବ ନା ଗୁଣିବାକୁ ପଡିବ। ତ ମୋର ଲସାଗୁ କେତେ ଆସିଲା ନା 15। ତ ସାର୍ 5 ଆଉ 3ର ଲସାଗୁ କେତେ ନା 15। ବର୍ତ୍ତମାନ ପିଲାମାନେ ଲବରେ ଯୋଉ ସଂଖ୍ୟା ଅଛି ଲବକୁ ରଖିଦବା। ବର୍ତ୍ତମାନ ଯୋଉ ଲସାଗୁ ଅଛି ସେଇ ଲସାଗୁକୁ ପ୍ରଥମ ଭଗ୍ନାଂଶର ହର ସହିତ ହରିବା। ତ ପିଲାମାନେ ଲସାଗୁ ମୋର କେତେ ଆସିଥିଲା? 15 ଆସିଥିଲା। ଓ ପ୍ରଥମ ଭଗ୍ନାଂଶର ପିଲାମାନେ ପ୍ରଥମ ଭଗ୍ନାଂଶର କ'ଣ ହେଇଛି ନା ଲବ ସହିତ ହରିବା। ପ୍ରଥମ ଭଗ୍ନାଂଶର ଲବ କେତେ? 3, 3 ପଞ୍ଚା 15। ଇଏ ହେଲା ପିଲାମାନେ ଭାଗଫଳ ଯେତିକି ଆସିଲା ସେଇ ଭାଗଫଳକୁ ଏଠି ଲେଖିବା। ପୁଣି ଯୁକ୍ତକୁ ଯୁକ୍ତ ରହିଲା, ଲବରେ ଯାହା ଅଛି ସିଏ ରହିବ। ପୁଣି ଥରେ ପିଲାମାନେ ଆମେ ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରିବା। 3ରେ ହରିଲେ 3 ପଞ୍ଚା 15, 15 15 ଗଲେ 0, ଭାଗଫଳ କେତେ ଆସିଲା ନା 5। ସେଇ ଭାଗଫଳକୁ ପିଲାମାନେ ଏଠି ଲେଖିବା। ତ ଇଏ ହେଇଗଲା କେତେ ନା 3 ପଞ୍ଚା 15 ଯୁକ୍ତ 2 ପଞ୍ଚା 10 ବିଭକ୍ତକ 15। ତ ଆକୁ ମିଶେଇଲେ ପିଲାମାନେ ଆମର ହେଇଯିବ 25 ବିଭକ୍ତକ 15 ଆମର ସଠିକ ଉତ୍ତର। 25 ବିଭକ୍ତକ 15 ଆମର ହେଇଯିବ ସଠିକ ଉତ୍ତର। ତୁମମାନଙ୍କ ପାଇଁ ପିଲାମାନେ ଗୋଟେ ହୋମୱାର୍କ, ତୁମେମାନେ ମତେ ସମସ୍ତେ କମେଣ୍ଟ କରିକି ଜଣାଇବ କି 3 ବିଭକ୍ତକ 7 ପ୍ଲସ୍ 2 ବିଭକ୍ତକ 3ର ଯୋଗଫଳ କେତେ ହବ। ୟାର ଉତ୍ତରଟା ପିଲାମାନେ ମତେ ସମସ୍ତେ କମେଣ୍ଟ କରିକି ଜଣାଇବ। କ୍ଲିୟର ହେଲା ପିଲାମାନେ? ସମସ୍ତଙ୍କୁ କ୍ଲିୟର ହେଲା? ନେକ୍ସଟ ଆଗକୁ ବଢିବା। ବର୍ତ୍ତମାନ ପିଲାମାନେ ହେଡିଂ ଦେଇଦିଅ ଭଗ୍ନ ସଂଖ୍ୟାରେ ବିୟୋଗ। ବର୍ତ୍ତମାନ ହେଡିଂ ଦେଇଦିଅ ଭଗ୍ନ ସଂଖ୍ୟାରେ ବିୟୋଗ, ଭଗ୍ନ ସଂଖ୍ୟାରେ ବିୟୋଗ। ଭଗ୍ନ ସଂଖ୍ୟାରେ ବିୟୋଗରେ ପିଲାମାନେ ଦେଖ, ଏଠି ବି ଆମେ ଟାଇପ୍ 1 ଦେଇଦବା। ଟାଇପ୍ 1ରେ ଯଦି ହର ସମାନ ଥାଏ, ଯଦି ପିଲାମାନେ ହର ସମାନ ଥାଏ, ଯେମିତିକି 7/3 ମାଇନସ୍ 2/3, ତ କିଛି ନାହିଁ ପିଲାମାନେ, ସିଧାସଳଖ ହରକୁ ଲେଖିବ 7 ମାଇନସ୍ 2, 7ରୁ 2 ଗଲେ କେତେ? 5/3। ଇଏ ହେଇଯିବ ମୋର ଉତ୍ତର। ଆଉ ଗୋଟେ ଉଦାହରଣ ନେଉଛି। ଯଦି ତୁମମାନଙ୍କୁ 3 ପୂର୍ଣ୍ଣ 2 ବିଭକ୍ତକ 3 ଦେଲା ମାଇନସ୍ 6 ମାଇନସ୍ 5 ବାଇ, ଦେଖ ପିଲାମାନେ ଏଠି ମାଇନସ୍ 5 ବାଇ 5/3 ଦେଲା, ତ ଆମେ କ'ଣ କରିବା ନା ଏଇ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 3 9, 9ରୁ 2 ମିଶିଲେ ପିଲାମାନେ 11, 11/3 ମାଇନସ୍ 5/3। ତ 11 ମାଇନସ୍ 5/3, 11 5 ଗଲେ କେତେ ନା 6/3 ହେଇଯିବ ମୋର ସଠିକ ଉତ୍ତର। ବର୍ତ୍ତମାନ ଟାଇପ୍ 2 ଦେଖିବା। ଯେମିତି ଆମେ ଯୋଗଫଳ କଲେ ସେଇଭଳି ଭାବରେ ହିଁ ପିଲାମାନେ ଆମର ବିୟୋଗ ଫଳ ହବ। ପ୍ରଶ୍ନ ତୁମମାନଙ୍କ ପାଇଁ ପ୍ରଶ୍ନ ଏଭଳି ଭାବରେ ରହିଲା କି 7/2 minus 7/2 minus 7/2 minus 3/4 ହେଲା। 7/2 minus 3/4। ଯଦି ଏଭଳି ଭାବରେ ପିଲାମାନେ ହର ଅସମାନ ଅଛି, ହର ଅସମାନ ଥାଏ, ତାହେଲେ ଆମେ କେମିତି ବିୟୋଗ କରିବା? 2 ଆଉ 4ର ଯଦି ମୁଁ ଲସାଗୁ ନେବି ପିଲାମାନେ, 2 ଆଉ 4ର ଲସାଗୁ ନେଲେ 2 କେ 2, 2 ଦୁଗୁଣେ 4, ପୁଣି 2ରେ ନେଲେ 1 1। ତ ମୋର ଲସାଗୁ କେତେ ଆସିଯିବ ନା ସାର୍ ଲସାଗୁ ଆସିଯିବ 2 ଗୁଣନ 2 କେତେ ନା 4। ତ ଏଠି ପିଲାମାନେ ମୋର ଲସାଗୁ କେତେ ଆସିଗଲା ନା 4 ଆସିଗଲା। ତ ପିଲାମାନେ ପ୍ରଥମ ଭଗ୍ନାଂଶର ଲବକୁ ମୁଁ ଲେଖିଦେବି, ତା ସହିତ ସାର୍ କିଛି ଗୁଣା ହବ। କ'ଣ ଗୁଣା ହବ ନା ଲସାଗୁ ସହ ଆମେ ପ୍ରଥମ ଭଗ୍ନାଂଶର ହରକୁ ହରିବା। 2 ଦୁଗୁଣେ 4, 4 4 ଗଲେ 0। ସାର୍ ଯାହା ଭାଗଫଳ ଆସିଲା ତାକୁ ଲେଖିବା। ଏଠି 2 ଲେଖିଲି, ମାଇନସ୍ ପାଇଁ ମାଇନସ୍ 3 ଗୁଣନ 4କୁ ମୁଁ 4ରେ ହରିଲେ 4 କେ 4। ତ ଏଠି ଭାଗଫଳ କେତେ ଆସିଲା ନା 1 ଆସିଲା। ତ 7 2 ଯା 14 ମାଇନସ୍ 3/4। ତ ପିଲାମାନେ 14ରୁ 3 ଗଲେ କେତେ ନା 11/4 ହେଇଯିବ ୟାର ସଠିକ ଉତ୍ତର। ଆଶା କରୁଛି କି ଆପଣମାନେ ସମସ୍ତେ ଭଗ୍ନ ସଂଖ୍ୟାର ଯୋଗ ଆଉ ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ ଭଲ ଭାବରେ କ୍ଲିୟର ହୋଇଯାଇଥିବେ। ତ ପିଲାମାନେ ଏଠି ତୁମମାନଙ୍କ ପାଇଁ କିଛିଟା ଥିଓରି ଅଛି, ତୁମେମାନେ ଯଦି ଆକୁ ଲେଖିବା ପାଇଁ ଚାହଁ ନୋଟ୍ ଡାଉନ୍ କରିନେବ। ତ ପିଲାମାନେ ବର୍ତ୍ତମାନ ସେହି ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଶିଖିଲା ପରେ ସେଇ କନସେପ୍ଟକୁ ନେଇକି ଆମେ କିଛିଟା କ୍ୱେଶ୍ଚିନ୍ ଆନ୍ସର ବର୍ତ୍ତମାନ ଡିସ୍କସନ କରିବା। ଚାଲ ତୁମମାନଙ୍କ ପାଇଁ ଫାଷ୍ଟ କ୍ୱେଶ୍ଚିନ୍। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? 5/7 minus 2/9, ଏହାର ମୂଲ୍ୟ କେତେ ହବ? ସମସ୍ତେ ପିଲାମାନେ ଭିଡିଓକୁ ପଜ କର ଏବଂ ମତେ କମେଣ୍ଟରେ ଏହାର ଆନ୍ସର କ'ଣ ହବ ମତେ କୁହ। ତାପରେ ମୋର ସଲ୍ୟୁସନକୁ ତୁମେମାନେ ଦେଖ କି ମୋର ସଲ୍ୟୁସନ ସହିତ ତୁମମାନଙ୍କର ଆନ୍ସର ଠିକ ଅଛି କି ନାହିଁ। ଦେଖ ପିଲାମାନେ ଫାଷ୍ଟ କ୍ୱେଶ୍ଚିନ୍, ଆଜିର ଫାଷ୍ଟ କ୍ୱେଶ୍ଚିନ୍ର ଆଶା କରୁଛି କି ସମସ୍ତେ କମେଣ୍ଟ କରିଦେଇଥିବ। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? 5/7 minus 2/9, ମାନେ ବିୟୋଗର ଅଛି, ଭଗ୍ନ ସଂଖ୍ୟାର ବିୟୋଗର କ୍ୱେଶ୍ଚିନ୍। ତ ପିଲାମାନେ 7 ଆଉ 9 ର ଯଦି ମୁଁ ଲସାଗୁ ନେବି, 7 କେ 7, ଇଏ 9, 9 କେ 9, ୟାକୁ ଆମେ ଗୁଣିବା, 7 ଗୁଣନ 9। ପିଲାମାନେ ଲସାଗୁ ହେଇଗଲା କେତେ ନା 63। ପିଲାମାନେ ଲସାଗୁ କେତେ ହେଲା ନା ଲସାଗୁ ହେଇଗଲା 63। ତ 7 ଆଉ 9ର ଲସାଗୁ ହେଲା 63। ତ ପିଲାମାନେ ପ୍ରଥମ ଭଗ୍ନାଂଶର ଲବ ରହିବ। ଆମେ ବର୍ତ୍ତମାନ ଲସାଗୁକୁ କଣ କରିବା? ପ୍ରଥମ ଭଗ୍ନାଂଶର ହର ସହିତ ହରିବା। ହର ସହିତ ହରିଲେ ପିଲାମାନେ 7 ନୂଆ 63, ଇଏ ହେଇଗଲା 9 ମାଇନସ୍ 2 ଗୁଣନ, ପୁଣି ଥରେ ପିଲାମାନେ ସେମ୍ ଷ୍ଟେପ୍ ରିପିଟ୍ ହବ। ଲସାଗୁକୁ ଆମେ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରିବା। ତ 9 ସତା 63, ତ ଏଠି ପିଲାମାନେ 7 ହବ। ତ 5 ନୂଆ 45 ମାଇନସ୍ 14 ବିଭକ୍ତକ 63। ତ ପିଲାମାନେ 5ରୁ 4 ଗଲେ 1, 4ରୁ 1 ଗଲେ 3, 31/63। ଦେଖ କୋଉ ଅପସନରେ ଅଛି 31/36। ଦେଖ କୋଉ ଅପସନରେ ଅଛି 31/36 ନା ଅପସନ ବି ରେ ଅଛି ସାର୍ 31/36। ତ option B is the right answer. ଯିବା ଆଗକୁ ବଢିବା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ୟାକୁ ବି ସେମିତି ପଜ କରିକି ପିଲାମାନେ ସମସ୍ତେ ଆନ୍ସର। ଚାଲ ୟାକୁ ସଲ୍ଭ କରିବା ନା ସଲ୍ୟୁସନ କ'ଣ ହବ ନା ସାର୍ 5ରୁ x ବିୟୋଗ କଲେ ବିୟୋଗ ଫଳ କେତେ ହବ? 3.2 ବିଭକ୍ତକ 13। ତାହେଲେ ତ 5 ମାଇନସ୍ x equal to 13 ତିରି 39, 39ରେ 2 ମିଶିଲେ ପିଲାମାନେ କେତେ ନା 41/13। ତ 5 ୟାକୁ ମୁଁ ଯଦି ଲେଫ୍ଟ ସାଇଡ୍ ଆଣୁଛି 41/13 ମାଇନସ୍ ହେଇଯିବ, ଏଇ x ଟା ମାଇନସ୍ ହେଇକି ଥିଲା ରାଇଟ୍ ସାଇଡ୍ ଗଲେ ପ୍ଲସ୍ x ହେଇଯିବ। ତ ପିଲାମାନେ ଏଠି କ'ଣ କିଛି ତଳେ ନାହିଁ ମାନେ କ'ଣ ହରରେ 1 ଅଛି, 13 ଆଉ 1ର ଲସାଗୁ ପିଲାମାନେ 13। ତ 13କୁ ମୁଁ ଯଦି 1 ଦେଖ ଲବକୁ ଲବ ରହିଲା, ୟା ସହିତ ଗୋଟେ ଜିନିଷ ଗୁଣା ହବ। ତ 13କୁ ପିଲାମାନେ ମୁଁ 1ର ହରିଲେ କେତେ ହବ ନା 13 ଆସିବ, ମାଇନସ୍ 41କୁ 41 ରହିଲା, 13କୁ 13ର ହରିଲେ ପିଲାମାନେ 1 ଆସିବ। ତ ଇଏ x, ତ 13 ପଞ୍ଚା 65 ମାଇନସ୍ 41 ବାଇ 13 ଇକ୍ୱାଲ ଟୁ x। ତ ପିଲାମାନେ 65ରୁ 41 ଗଲେ 5ରୁ 1 ଗଲେ 4, 6ରୁ 4 ଗଲେ 2, 24 ବାଇ 13 ଇକ୍ୱାଲ ଟୁ x। ଠିକ ଅଛି ପିଲାମାନେ, x ର ମୂଲ୍ୟ କେତେ ନା 24 ବାଇ 13। ଇଏ ଗୋଟେ କ'ଣ ପିଲାମାନେ ଅପ୍ରକୃତ ଭଗ୍ନାଂଶ। ଏହି ଅପ୍ରକୃତ ଭଗ୍ନାଂଶକୁ ପ୍ରକୃତ ମିଶ୍ର ଭଗ୍ନାଂଶ ପରିଣତ କଲେ କ'ଣ କରିବା?
ନା 24କୁ 13ରେ ହରିବା। 13 କେ 13, 4 3 ଗଲେ 1, 2ରୁ 1 ଗଲେ 1। ତ ପିଲାମାନେ, ଇଏ ହେଉଛି 1.11/13। ଦେଖ, ଇଏ ହେଉଛି ମୋର ରାଇଟ୍ ଆନ୍ସର। ତ ଦେଖ, କୋଉ ଅପସନ୍ ଅଛି 1.11/13? ନା ମୋର ଅପସନ୍ ଏ ରେ ଅଛି 1.11/13। କ୍ୱେଶ୍ଚିନ୍ ନମ୍ବର 3। ଆଶା କରୁଛି କି 2 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କୁ ବୁଝିପାରିଥିବ। ଯଦି ଡାଉଟ୍ ଅଛି ପିଲାମାନେ, ମୋତେ କମେଣ୍ଟ କରିକି ପଚାର। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? ଗୋଟିଏ ବର୍ଷା ଦିନରେ ଏକ ସ୍କୁଲରେ 5/9 ଅଂଶ ଛାତ୍ର ଅନୁପସ୍ଥିତ ଥିଲେ। ତେବେ ସ୍କୁଲର ମୋଟ ଛାତ୍ରର କେତେ ଅଂଶ ଉପସ୍ଥିତ ଥିଲେ? ତ ପିଲାମାନେ, ସ୍କୁଲର ଯଦି ମନେକର ମୋଟ ଛାତ୍ର ଥିଲେ କେତେ ନା 1। ଗୋଟିଏ ବର୍ଷା ଦିନରେ ଏକ ସ୍କୁଲରେ 5/9 ଅଂଶ ଛାତ୍ର ଅନୁପସ୍ଥିତ ଥିଲେ। ତେବେ ସ୍କୁଲର ମୋଟ ଛାତ୍ର କେତେ ଅଂଶ ଉପସ୍ଥିତ ଥିଲେ? ଯଦି ପିଲାମାନେ ସମୁଦାୟ ଛାତ୍ରରୁ ଅନୁପସ୍ଥିତ ଛାତ୍ରକୁ ମୁଁ ମାଇନସ୍ କରିଦେଲି, ତାହେଲେ ଇଏ ଲସାଗୁ 9, ଏଠି କିଛି ନାହିଁ ମାନେ ପିଲାମାନେ 1 ଅଛି, 1 ରହିଲା। 1, 9କୁ 1ରେ ଗୁଣିଲେ ହରିଲେ ପିଲାମାନେ 9 ମାଇନସ୍ 5 ଗୁଣନ 1। ତ ଇଏ 9 ମାଇନସ୍ 5/9, 9ରୁ 5 ଗଲେ 4 ବିଭକ୍ତକ 9। ତ ପିଲାମାନେ, କେତେ ଜଣ ଉପସ୍ଥିତ ଥିଲେ ନା ସାର୍ 4 ବିଭକ୍ତକ 9 ଜଣ ଉପସ୍ଥିତ ଥିଲେ। ମୋର କୋଉ ଅପସନଟା ଠିକ ନା option C is the right answer. Option C is the right answer. Clear ପିଲାମାନେ ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ କ'ଣ କହିଲା ନା ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟାର 3 ବିଭକ୍ତକ 8 ଅଂଶ ପ୍ରଥମ ଶ୍ରେଣୀରେ ଓ 1 ବିଭକ୍ତକ 6 ଅଂଶ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ, ବାକି ପିଲା ଫେଲ୍ ହେଲେ। ତେବେ ପରୀକ୍ଷା ଦେଇଥିବା ପିଲା ସଂଖ୍ୟାର କେତେ ଅଂଶ ଫେଲ୍ ହେଲେ? ତ ପିଲାମାନେ, ଏଠି କ'ଣ କହିଲା? ପରୀକ୍ଷା ଦେଇଥିବା ପିଲା ସଂଖ୍ୟାର କେତେ ଅଂଶ ଫେଲ୍ ହେଲେ। ତାହେଲେ ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟାର କେତେ ଅଂଶ ପ୍ରଥମ ଶ୍ରେଣୀ ନା 3 ବିଭକ୍ତ 8 ପ୍ରଥମ ଶ୍ରେଣୀରେ, 1 ବିଭକ୍ତକ 6 ଅଂଶ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ, ବାକି ପିଲା ଫେଲ୍ ହେଲେ। ବାକି କେତେ ପିଲା ଫେଲ୍ ହେଲେ ନା 1 ଜଣ ଫେଲ୍ ହେଲେ। ତ ପିଲାମାନେ, ଏଇ ସମସ୍ତଙ୍କୁ ଯଦି ଆମେ ମିଶେଇବା, ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ପିଲା, ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ପିଲା ଆଉ ଫେଲ୍ ହେଇଥିବା ପିଲା, ଏମାନେ ସମସ୍ତେ ମିଶିକି ତ ସମୁଦାୟ ବିଦ୍ୟାଳୟର ଷ୍ଟୁଡେଣ୍ଟ ହେବେ, ମାନେ ପିଲା ସଂଖ୍ୟା ହେବେ। ତ ସମୁଦାୟ ପିଲା ସଂଖ୍ୟା ହଉଛି 1। ତ ପିଲାମାନେ, 8 ଆଉ 6ର ମୁଁ ଯଦି ଲସାଗୁ ନଉଛି, ଇଏ 2 ଚଉ 8, 2 ତିରି 6, 2 ଦୁଗୁଣେ 4, 3, ପୁଣି 2ରେ କାଟିଲେ ପିଲାମାନେ 2 କେ 2 3, 3ରେ କାଟିଲେ 1। ତ ପିଲାମାନେ, ଆମର ଲସାଗୁ କେତେ ହେଇଯିବ ନା 2 ଗୁଣନ 2 ଗୁଣନ 2 ଗୁଣନ 3। ତ 2 ଦୁଗୁଣେ 4, ଦୁଗୁଣେ 8, ତିରି 24। ତ ମୋର ଲସାଗୁ କେତେ ଆସିଲା ପିଲାମାନେ ନା 24। 8 ଆଉ 6ର ଲସାଗୁ 24, 3, 24କୁ 8ରେ ହରିଲେ ପିଲାମାନେ 3 ଯୁକ୍ତ 1 ଗୁଣନ 24କୁ 6ରେ ଗୁଣିଲେ 6 ଚଉ 24 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ 1। ତ ଇଏ 9 plus 9 plus 4 by 24 plus x equal to 1। ତ 9 4 ପିଲାମାନେ 13 by 24 plus x equal to 1। ତ ଏକ୍ସ ରୁ ସେପଟେ ନେଇଗଲେ ଇଏ 1 ମାଇନସ୍ 13 ବାଇ 24। ତ ଏକ୍ସ ଇକ୍ୱାଲ ଟୁ ଏଲସିଏମ୍ ପିଲାମାନେ 24, ତ 1 ଗୁଣନ 24 ମାଇନସ୍ 13 ଗୁଣନ 1। ତ ଏକ୍ସ ଇକ୍ୱାଲ ଟୁ ପିଲାମାନେ 24 ମାଇନସ୍ 13 ବାଇ 24। ଏକ୍ସ ର ମୂଲ୍ୟ 24ରୁ 13 ଗଲେ କେତେ ପିଲାମାନେ? 4 3 ଗଲେ 1, 2ରୁ 1 ଗଲେ 1, 11 ବାଇ 24। 11 ବାଇ 24 ହେଇଯିବ ୟାର ରାଇଟ୍ ଆନ୍ସର। ଦେଖ, କୋଉ ଅପସନରେ ଅଛି 11 ବାଇ 24 ନା option D is the right answer. ତୁମମାନଙ୍କର ଅପସନ ଡି ଆସିଛି କି ନାହିଁ ମତେ କମେଣ୍ଟ କରିକି ଜଣାଅ। ବର୍ତ୍ତମାନ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 କହିଲା କେତୋଟି 2 ବାଇ 3ର ସମଷ୍ଟି 4 ହବ ନା ଏକ୍ସ ଟି 2 ବାଇ 3ର ସମଷ୍ଟି 4 ହବ। ତ ଏକ୍ସ ର ମୂଲ୍ୟ କଣ ହବ ପିଲାମାନେ? 4 ଗୁଣନ 3 ବାଇ 2, 2ରେ 2 କଟିଗଲା, 2 ଦୁଗୁଣେ 4, ତ x equal to 2 into 3। ତ ଏକ୍ସ ର ମୂଲ୍ୟ କେତେ ପିଲାମାନେ ନା 6। ୟାର ରାଇଟ୍ ଆନ୍ସର ହଉଛି ଅପସନ ବି। ୟାର ରାଇଟ୍ ଆନ୍ସର କଣ ହେଇଯିବ ନା ଅପସନ ବି। ଯିବା ଆଗକୁ ବଢିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖ। କ୍ୱେଶ୍ଚିନ୍ ନମ୍ବର 6 କଣ କହିଲା ନା ନା, ହରି ଗୋଟିଏ ରାସ୍ତାର 3/10 ଅଂଶ ସାଇକେଲରେ ଆଉ 2/5 ଅଂଶ ଚାଲି ଚାଲି ଗଲା। ସେ ରାସ୍ତାର ମୋଟ କେତେ ଅଂଶ ଅତିକ୍ରମ କଲା? ପିଲାମାନେ, ଏଇଟା ହଉଛି ରାସ୍ତା। ରାସ୍ତାର ଏତିକି ବାଟ ସେ କଣ କଲା? ସାଇକେଲ ନେଲା। ଆଉ ଏତିକି ବାଟ ସେ କଣ କଲା? ଚାଲି ଚାଲି ଗଲା। ତ ମୋଟ ଏତିକି ଅତିକ୍ରମ କଲା କି ନାହିଁ? ତ ମିଶେଇ ଦବା, 3 ବିଭକ୍ତକ 10 ମିଶାଣ 2 ବିଭକ୍ତକ 5। ପିଲାମାନେ, 10 ଆଉ 5ର ଲସାଗୁ ଯିବ 10, 3 ଗୁଣନ 1, କାହିଁକିନା 10କୁ 10ରେ ହରିଲେ 1, ଯୁକ୍ତ 2 ଗୁଣନ 2, କାହିଁକିନା 10କୁ 5ରେ ହରିଲେ 2। ତ 3 ମିଶାଣ 4 ବାଇ 10, ତ ଇଏ ହେଇଗଲା 7 ବାଇ 10। Option C is the right answer. ପିଲାମାନେ, ଅପସନ ସି ହେଇଯିବ ୟାର ରାଇଟ୍ ଆନ୍ସର। ଚାଲ next question, question number 7। Question number 7 ଗୋଟେ ବିୟୋଗର ଦେଲା ନା, 1/3 ମାଇନସ୍ 1/4 କହିଲା। ତ 3 ଆଉ 4 ର ଲସାଗୁ ପିଲାମାନେ ହବ କେତେ ନା 12। ଦେଖ, 3 ଆଉ 4 ର ଲସାଗୁ ହେବ 12। 3 କେ 3, 4, 4 କେ 4। ତ 3 ଆଉ 4 ର ଲସାଗୁ ପିଲାମାନେ 12। ତ 1 ଗୁଣନ 12କୁ 3ରେ ହରିଲେ ପିଲାମାନେ 4, ମାଇନସ୍ 1 ଗୁଣନ 12କୁ 4 ହରିଲେ ପିଲାମାନେ 3। ତ 4 ମାଇନସ୍ 3 ବାଇ 12, 4 3 ଗଲେ 1 ବାଇ 12। 1 ବାଇ 12 ପିଲାମାନେ କୋଉଠି ଅଛି ନା option D is the right answer. Question number 7 ର ରାଇଟ୍ ଆନ୍ସର ହଉଛି option D. Question number 8 ଦେଖ। କ୍ୱେଶ୍ଚିନ୍ ନମ୍ବର 8 କଣ କହିଲା? 1/3 ପ୍ଲସ୍ 1/4 ପ୍ଲସ୍ 1/6। ତ ଏଠି ପିଲାମାନେ 3, 4, 6 ର ଲସାଗୁ ନେବାକୁ ପଡିବ। 3 କେ 3, 4, 3 ଦୁଗୁଣେ 6, 2ରେ କାଟିଲେ 2 କେ 2, 2 ଦୁଗୁଣେ 4, 2 କେ 2, ପୁଣି ଥରେ 2ରେ କଟିଲେ 1 1 1। ତ 3 ଗୁଣନ ଏଇଠି ସମସ୍ତଙ୍କୁ ଗୁଣା ହବ ପିଲାମାନେ, 3 ଗୁଣନ 2 ଗୁଣନ 2, 3 ଦୁଗୁଣେ 6, ଦୁଗୁଣେ 12। ଇଏ ହେଇଗଲା କେତେ ନା 12। ଲସାଗୁ ମୋର ହେଇଗଲା 12। ଇଏ 1 ଗୁଣନ 12କୁ 3ରେ ହରିଲେ ପିଲାମାନେ 4 ପ୍ଲସ୍ 1 ଗୁଣନ 12କୁ 4ରେ ହରିଲେ 3 ପ୍ଲସ୍ 1 ଗୁଣନ 12କୁ 6ରେ ହରିଲେ ପିଲାମାନେ 2। ତ ଇଏ 4 ପ୍ଲସ୍ 3 ପ୍ଲସ୍ 2 ବାଇ 12। ତ 4 3 7 2 9 ବାଇ 12। ୟାର ରାଇଟ୍ ଆନ୍ସର ହଉଛି ପିଲାମାନେ ଅପସନ୍ କୋଉଠି ଭୁଲ ଅଛି, ତ 9 ବାଇ 12 ଅପସନ୍ ବି କରିଦିଅ ହେଲା। Option B is the right answer, 9 by 12। ଚାଲ question number 9। Question number 9 କଣ କହିଲା? କେତୋଟି 1/8 ମିଶିଲେ 1 ହବ ନା ପିଲାମାନେ ଏକ୍ସ ଟି 1/8 ମିଶିଲେ 1 ହବ। ଏକ୍ସ ର ମୂଲ୍ୟ କେତେ ନା 1 ଇଣ୍ଟୁ 8 ବାଇ 1, ତ ଏକ୍ସ ଇକ୍ୱାଲ ଟୁ 8। ତ ୟାର ରାଇଟ୍ ଆନ୍ସର ହଉଛି ପିଲାମାନେ ଅପସନ ସି। ୟାର ରାଇଟ୍ ଆନ୍ସର ହଉଛି ଅପସନ ସି। ଆଜିର ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍, ସମସ୍ତେ ଏଇ କ୍ୱେଶ୍ଚିନ୍ ର ଆନ୍ସର ଦେବା ପାଇଁ ଟ୍ରାଏ କର। ଏଇଟା ମୁଁ ତୁମମାନଙ୍କ ପାଇଁ ହୋମୱାର୍କ ଛାଡୁଛି, କାହିଁକିନା ଏଇଭଳି କ୍ୱେଶ୍ଚିନ୍ ମୁଁ ଅଲରେଡି କରିଦେଇଛି। ତ ପିଲାମାନେ, ଆଜି ଆମେ ଦେଖିଲେ କି ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ ତାର କନସେପ୍ଟ ପଢିଲେ ଏବଂ ସେଇ କନସେପ୍ଟକୁ ରିଲେଟ୍ କରିକି ପିଲାମାନେ ଆମେମାନେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ଯଦି ତୁମେମାନେ ଏହି ପିପିଟି ଚାହୁଁଛ ଆଣ୍ଡ କ୍ଲାସ ରିଲେଟେଡ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛ, ତାହେଲେ ପିଲାମାନେ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ I care ଜୁନିୟରକୁ ଜଏନ୍ କରିଯାଅ, ଯାହାର କି ଲିଙ୍କ ପିଲାମାନେ ତୁମମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଯଦି ପିଲାମାନେ ତୁମମାନଙ୍କୁ ଆମର ଏହି ସବୁ ସେସନ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସେସନକୁ ସେୟାର କର ଆଣ୍ଡ କମେଣ୍ଟ କରିକି ତୁମେ ତୁମର ଫିଡବ୍ୟାକ୍ ଜଣାଇ ପାରିବ। ଆଣ୍ଡ ଯଦି ଏବେ ଯାଏଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲ I care ଜୁନିୟରକୁ subscribe କରିନ, ତାହେଲେ ପିଲାମାନେ ସବସ୍କ୍ରାଇବ କରିନିଅ ଆଣ୍ଡ ତୁମେମାନେ ତୁମମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ତୁମେମାନେ ତାଙ୍କୁ ପାଠ ପଢ଼ିବାରେ ହେଲ୍ପ କରିପାରିବ। ପିଲାମାନେ, ଏହି କ୍ରାସ୍ କୋର୍ସକୁ ତୁମେମାନେ କଣ୍ଟିନ୍ୟୁ କର। କ୍ରାସ୍ କୋର୍ସ ସହିତ ଏହି ବୁକ୍କୁ ପରଚେସ୍ କରିନିଅ, because ପିଲାମାନେ ଏଥିରେ ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ ମିଳିଯିବ, theory wise solution, previous year question ମିଳିଯିବ। ଏହି ବୁକ୍କୁ ଆମର ୱେବସାଇଟ୍, ଆମାଜନ କିମ୍ବା ଫ୍ଲିପକାର୍ଟରୁ ଅର୍ଡର କରିପାରିବ, ନଚେତ ପିଲାମାନେ ନିୟରେଷ୍ଟ ବା ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ତୁମେମାନେ ଏହି ବୁକ୍କୁ ଅର୍ଡର କରିପାରିବ। ଆଶା କରୁଛି କି ଏହି ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବ। ପୁଣି ଦେଖାହବ ପିଲାମାନେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଦମଦାର ସେସନ ସହିତ ନେକ୍ସଟ ଭିଡ଼ିଓରେ। Till then, take care and bye bye. Thank you so much ପିଲାମାନେ।